ପ୍ରକୃତରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନବାସୀ ସେବା ସମିତି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ଯେ ଆମେ ମେସେଜ ଦେବାକୁ ଚାହୁଁଛୁ ସମଗ୍ର ମହିଳାମାନଙ୍କୁ ଯେ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସେମାନଙ୍କ ଭିତରେ ଗୋଟେ ନବଜାଗରଣ ଆସୁ ଯେ ଆମେ ଦେଶର କେମିତି ଉନ୍ନତି କରିବା। ଆମର ଖାଲି ପରିବାରର ଉନ୍ନତି କଥା ନାହିଁ, ଆମେ ଦେଶର ସମୃଦ୍ଧି କଥା ଚିନ୍ତା କରିବା। ଆଜି ଦେଖିବା ଯଦି ଭାରତର ରାଷ୍ଟ୍ରପତି ଜଣେ ମହିଳା ଅଟନ୍ତି ଏବଂ ମହିଳାମାନେ ଆଜି ଦେଖିବା କେଉଁ ଗୁଣରେ କମ୍ ନୁହନ୍ତି। ତ ସେମାନଙ୍କୁ ଆହୁରି ଏନକରେଜ୍ କରିବା ଯେ ସେମାନେ ଆମର ବିକାଶରେ କେମିତି ସାମିଲ ହେବେ, ଆମମାନଙ୍କ ସହିତରେ ହାତ ମିଳାଇ ଆଗକୁ ବି ସେମାନେ ବଢ଼ିବେ। ତ ମହିଳାମାନଙ୍କୁ ଆଜିକାର ଦିନରେ ଏହି ସନ୍ଦେଶ ଦେବା ପାଇଁ ଆଜି ଆମେ ପ୍ରୟାସ କରୁଛୁ।
ଆମର ବନବାସୀ ଶିକ୍ଷା ସମିତିରେ ଏଇ ଆନ୍ତର୍ଜାତିକ ମହିଳା ଦିବସ ପ୍ରତିବର୍ଷ ପାଳନ ହୁଏ। ଆଉ ପିଲାମାନଙ୍କର ବହୁତ ଆଗ୍ରହ ଥାଏ। ତା ଦ୍ୱାରା ପିଲାମାନଙ୍କର ମନରେ ସୃଷ୍ଟି ହୁଏ ଯେ ଆମେ ବି କିଛି ସମାଜ ପାଇଁ କରିପାରିବା। ଆଉ ସେଥିପାଇଁ ବୋଲି ଆମେ ବି ଆମର ପରିସର ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖୁ ଏବଂ ସେମାନଙ୍କୁ ମଧ୍ୟ ଏ ବର୍ଷ ମଧ୍ୟ ସେଇଭଳି କରାଯାଇଛି। ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପୁରସ୍କାର ଦେବା। ଆଉ ଆମର ଏଇଠି ଥିବା ସବୁ ଉଚ୍ଚ ଅଧିକାରୀ ମହିଳାମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସେମାନେ ମଧ୍ୟ ଆସି ଏ ସଭାରେ ଉପସ୍ଥିତ ହେବେ ଏବଂ ଆମର ପିଲାମାନଙ୍କୁ ସେଇ ବିଷୟରେ କିଛି ଉଦ୍ବୋଧନ ଦେବେ। ଆଉ ଆମର ମହିଳାମାନଙ୍କ ପାଇଁ କେଉଁ ପ୍ରକାର ଆଇନଗତ ସୁବିଧା ଅଛି, ତାହା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସେମାନେ ମଧ୍ୟ ଆଇନଗତ ସୁବିଧାର ସବୁ ଜାଣିପାରିବେ। ଆଉ ଆମର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଯେ ସମସ୍ତେ ମଧ୍ୟ ଆମକୁ ଏଥିରେ ସହଯୋଗ କରନ୍ତୁ। ଆଉ ଯେମିତି ଆମର ପିଲାମାନଙ୍କର ସବୁବେଳେ ମନ ଭିତରେ ଆସୁ ଯେ ଆମେ ଯେମିତି ଦଳିତ ନୁହଁ, ପତିତ ନୁହଁ, ଆମେ ମଧ୍ୟ ସମାଜରେ କିଛି କରିପାରିବା, ଆମ ଜୀବନରେ କିଛି କରିପାରିବା, ଏଇ ମନୋଭାବଟା ଦୃଢ଼ ହେଉ। ସେଥିପାଇଁ ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଯୋଉ ମହିଳାମାନେ ଘରେ ରହିଯାଇଛନ୍ତି, ତାଙ୍କ ପାଇଁ ଆଜି ମହିଳା ଦିବସ କ'ଣ ମେସେଜ ଦେବେ, କ'ଣ ତାଙ୍କ ପାଇଁ ବୋଲି ମତାମତ ରଖିବେ?
ଆମେ ତାଙ୍କୁ ମେସେଜ ଦେବୁ, ସେମାନେ ଘର ଭିତରେ ରୁହନ୍ତୁ ନାହିଁ, ଆସନ୍ତୁ, ଆମ ସହିତ ହାତ ମିଶାନ୍ତୁ। ଆମେ ମଧ୍ୟ ସେମାନଙ୍କୁ ଆଗେଇ ନେବାକୁ ଚେଷ୍ଟା କରିବୁ। ଆମର ଯେତେ ପ୍ରକାର ସବୁ ସୁବିଧା ଅଛି, ଯେତେ ପ୍ରକାର ଆଇନଗତ ସୁବିଧା ଅଛି, ସବୁ ପ୍ରକାର ସାହାଯ୍ୟ ସହଯୋଗ ଆମ ବନବାସୀ ଯୋଗାଇ ଦେବ, ସେଠି କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଘର ଭିତରେ ରହିଲେ ଆମେ ତାଙ୍କୁ ବାହାରକୁ ଆଣିପାରିବୁନି। ତେଣୁ ଆମେ ସେମାନଙ୍କୁ କହୁଛୁ, ସେମାନେ ଘରୁ ବାହାରି ଆସନ୍ତୁ। ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଆମେ ପ୍ରତିଯୋଗିତା ରଖିଛୁ, କାଳେ ସେମାନେ ଉତ୍ସାହିତ ହୋଇ ବାହାରକୁ ଆସିବେ ଏବଂ ଆମ ସହିତ ସହଯୋଗ କରିବେ।